ସମସ୍ତଙ୍କୁ ଅକ୍ଷୟ ତୃତୀୟାରେ ମୋର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆଜି ଏଇ ପବିତ୍ର ଦିନରେ ଆମର ଫାଉଣ୍ଡର ସାର୍ ଓଏସ୍ଏଲ୍ଙ୍କର ଶ୍ରୀ ମହିମାନନ୍ଦ ମିଶ୍ରଜୀ, ତାଙ୍କର ବି ଆଜି ଶୁଭ ଜନ୍ମ ଜୟନ୍ତୀ। ପ୍ରତ୍ୟେକ ବର୍ଷ ଏଇ ଦିନରେ ଆମେ ଗୋଟେ ରକ୍ତଦାନ ଶିବିର ଏଇଠି ଯୋଜନା କରୁ ଡିପିଏସ୍ କଳିଙ୍ଗାରେ। ଆଉ ଆମର ସବୁ ଷ୍ଟାଫ୍ ସେମାନେ ମନ ଦେଇକି ହୃଦୟରୁ ତାଙ୍କର ଫାଉଣ୍ଡର ସାର୍ଙ୍କର ସ୍ନେହ ପାଇକିରି ସେ ତାଙ୍କର ଏତେ ବଡ଼ ଗୋଟେ ସାକ୍ରିଫାଇସ୍ କଲା ଭଳିଆ ତାଙ୍କର ପ୍ରେସିୟସ୍ ରକ୍ତ ଦିଅନ୍ତି। ସେଇଟା ପାଇଁ ମୁଁ ବହୁତ ଆଭାରୀ ତାଙ୍କର। ଆଉ ମୁଁ ଆଶା କରେ ଯେ ସମସ୍ତେ ଭଲରେ ଥାଆନ୍ତୁ, ମଙ୍ଗଳ ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଆଉ ଶିବିରଟା ଆମେ ରେଡ୍ କ୍ରସ୍ ସଂସ୍ଥା କଟକର ତାଙ୍କ ସାଙ୍ଗେ ମିଳିତ ଏଇ ଶିବିର ଆରେଞ୍ଜ କରିଛୁ। ଆଉ ମୁଁ ବହୁତ କୃତଜ୍ଞତା ଫେର କହୁଛି ଯେ ଆମର ଷ୍ଟାଫ୍ ଏତେ ସଂଖ୍ୟାରେ ଆସିଛନ୍ତି ଆଉ 227 ଆଜି ଆମେ ବ୍ଲଡ୍ ୟୁନିଟ୍ସ କଲେକ୍ଟ କରୁଛୁ। ଆଉ ଏଇଟା ଗୋଟେ ବହୁତ ବଡ଼ ସୋସିଆଲ କାମ, ଯେଉଁଟା କାହା ପାଇଁ ଗୋଟେ ଜୀବନ ଦେଇଦେବା ପାଇଁ, ରକ୍ତ ଦେବା ପାଇଁ ସେଇଟା ବହୁତ ଗୋଟେ ଅମୂଲ୍ୟ ଜିନିଷ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ନମସ୍କାର।
ଡିପିଏସ୍ କଳିଙ୍ଗରେ ମେଗା ରକ୍ତଦାନ ଶିବିର। ଫୁଲନଖରା ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ତଥା ଦିଲ୍ଲୀ ପବ୍ଲିକ ସ୍କୁଲ କଳିଙ୍ଗର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମହିମାନନ୍ଦ ମିଶ୍ରଙ୍କ ଜନ୍ମଦିନ ଅକ୍ଷୟ ତୃତୀୟା ଅବସରରେ ବିଦ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହଦାନ ମନ୍ତ୍ର ସ୍ମରଣ ପୂର୍ବକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଗଣ ଆଗ୍ରହର ସହିତ ସ୍ୱେଚ୍ଛାକୃତ ଭାବରେ ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇ ରକ୍ତଦାନ କରିଥିଲେ। କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାର କଟକ ଏବଂ ଡିପିଏସ୍ କଳିଙ୍ଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ ରକ୍ତଦାନ ଶିବିରକୁ ବିଦ୍ୟାଳୟର ପ୍ରୋଭାଇସ୍ ଚେୟାରପର୍ସନ ଶ୍ରୀମତୀ ମାଲା ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ସାଧୁବାଦ ଜଣାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭବ୍ରତ ମୁଖାର୍ଜୀ ଏ ମହାନ କାର୍ଯ୍ୟ ପାଇଁ ସମସ୍ତଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପ୍ରଥମେ ରକ୍ତଦାନ କରିଥିଲେ। କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତ ଭଣ୍ଡାରର ଡାକ୍ତର ରାମପ୍ରସାଦ ରାୟ, ଡକ୍ଟର ଅରୁଣ ଖୁଣ୍ଟିଆଙ୍କ ନେତୃତ୍ୱରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଡାକ୍ତରମାନଙ୍କ ସହଯୋଗରେ ଅନୁଷ୍ଠିତ ଉକ୍ତ ରକ୍ତଦାନ ଶିବିରରେ ମୋଟ 223 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର କାର୍ଯ୍ୟନିର୍ବାହୀ ଟ୍ରଷ୍ଟି ସୁନୟନା ପାତ୍ରେ, ଉପାଧ୍ୟକ୍ଷ ସଞ୍ଜୟ କୁମାର ଜେନା, ଉପାଧ୍ୟକ୍ଷା ସ୍ୱାତି ନାଥ, ପ୍ରଧାନ ଶିକ୍ଷକ ମୁସ୍ତାକ ଅହମ୍ମଦ, ପ୍ରଶାସନିକ ଅଧିକାରୀ ଶ୍ରୀନିବାସ ଖଡ଼ଗଙ୍କ ସମେତ ଓଡ଼ିଶା ଷ୍ଟିଭେଡୋର୍ସ ଲିମିଟେଡ୍ର ଅଧିକାରୀ ବୃନ୍ଦ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିବିର ପରିକଳ୍ପନାରେ ସହଯୋଗ କରିଥିଲେ।
मेरा नाम समिता भल्ला है। मैं डीपीएस कलिंगा में पढ़ाती हूँ और हर साल हम लोग ब्लड डोनेट करते हैं। बहुत अच्छा लगता है ब्लड डोनेट करके। और लोग जो डरते हैं कि हमारा ब्लड डोनेशन से ब्लड कम हो जाएगा, ऐसा कुछ नहीं है। एक घंटे में सब ठीक हो जाता है। Thank you.
मेरा नाम सुनीता स्वाई है। मैं डीपीएस कलिंगा में सिक्योरिटी ऑफिसर के हिसाब से काम कर रही हूँ और आज हमारे रिस्पेक्टेड फाउंडर सर महिमानंदा मिश्रा सर का बर्थडे है, जिस पे हमने हमारे डीपीएस फैमिली के तरफ से हमने उनको सम्मान के इसमें और उनके बर्थ को सेलिब्रेट करने के उपलक्ष्य में आज ब्लड डोनेशन कैंप लगा है, जिसको सभी ने बढ़ चढ़ के हिस्सा लिए हैं और जेंट्स क्या, लेडीज़ क्या, सभी अपना अपना योगदान दे रहे हैं और बहुत खुशी से ये कार्यक्रम चल रहा है। और मैं ये भी कहना चाहूँगी कि जैसे लोगों में कुछ भ्रम होता है कि ब्लड देने से कुछ कमजोरी आ जाती है, ये होता है, ऐसा कुछ भी नहीं होता। ब्लड अपने आप में एक प्रक्रिया है, वो बायोलॉजिकल वो बनती रहती है, तो इसे डरे नहीं और इसे दें। बहुत अच्छा काम है, बहुत पुण्य काम है। इससे ज़्यादा कोई दान नहीं हो सकता। ब्लड दान मतलब रक्तदान महादान। धन्यवाद।